Hello friends, Chandan vlogs 143 ଚ୍ୟାନେଲକୁ ସ୍ୱାଗତ। ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମାର୍ଗଶିର ମାସ ପ୍ରଥମ ଗୁରୁବାର ଜଙ୍ଗଲରୁ କିଛି ଜିନିଷ ଆସିଥିଲା, ସେଇ ଯାହାକୁ ପିଛୁଳି ବା ପାଣି ଆଳୁ କୁହାଯାଏ। ସେଇ ପାଣି ଆଳୁ ଏବେ ବର୍ତ୍ତମାନ ବୋଉ ପାଣି ଆଳୁରେ କାଟିବାରେ ବ୍ୟସ୍ତ ଅଛି। ଆସନ୍ତୁ ମୋର ବନ୍ଧୁମାନେ, ଦେଖିବା କିପରି ବନଉଛି। ଏବେ ବର୍ତ୍ତମାନ ବୋଉ ଚାଞ୍ଚୁଛି, ଚାଞ୍ଚୁଛି ବୋଧେ। ଚାଞ୍ଚା ହେବ, ତାପରେ କଟା ହେଇକି କଟା ହେଇକି ଭଜା ହେବ।
ଭଜା ହବ।
ପାଣି ଆଳୁ ବା ପିଛୁଳି, ପିଛୁଳି ନା?
ପିଛୁଳି, ପିଛୁଳି।
କାଟିବା ଏବେ ଆରମ୍ଭ କରିଦେଇଛି। ଚେକା ଚେକା ହେଇକି କଟା ହେବ, ଯେମିତି ଆମର ଆପଣମାନେ ଆଗରୁ ଖାଇଥିବେ ଘରେ ଆଳୁ ଆମର ସବୁ ଚେକା ଚେକା ହେଇ କଟା ହୁଏ, ତାପରେ ଭଜା ହୁଏ, ସେଇଭଳି। ମୋର ବନ୍ଧୁମାନେ ଚାହୁଁଛନ୍ତି ଯେ ନା ମଝିରେ ପାଟି କରନା, ଯିଏ ରୋଷେଇ କରୁଛନ୍ତି ସିଏ ସବୁ କହିବେ। ଆଜି ମୁଁ ଭ୍ଲଗ୍ସ ଚ୍ୟାନେଲରେ ପାଟି ନ କଲେ କିପରି ଜାଣିବେ? କିନ୍ତୁ ସିଏ ବୋଉ ସବୁ କିଛି କହିବ, ମୁଁ ଆଉ କହିବିନି। ଆପଣଙ୍କୁ କିଭଳି ଲାଗୁଛି ଭିଡ଼ିଓ କମେଣ୍ଟ ବକ୍ସରେ ଜଣେଇବେ।
ପିଛୁଳି ପକେଇଲି। ହଳଦୀ ପକେଇଲି। ଲୁଣ ପକେଇଲି। ସଇଲା। ଘୋଡ଼େଇଲି। ପିଛୁଳି।
ମୁଁ କହିଲି ବଡ଼ ମନା କରିଦେଲେ ଆଉ ଯିବନି। ନା ନା, ଯିବିନି, ବନ୍ଧା ପଡ଼ିବି, 20ଟା ଟଙ୍କା ହଉ ଦେଇ ପଠେଇବି।
ଘୋଡ଼େଇଲି।
5 ହାତ ଗାମୁଛାଟେ ଦେଇ ପଠେଇବି। ମୋ ସାନ ମା କହିକି ଯାଇଛି ଦବା ନା।
5-10 ମିନିଟ୍ ପାଇଁ ଘୋଡ଼ା ହେଲା। ଏଇଠି ଓହ୍ଲେଇବି। ତେଲ ପକେଇଲି। ସୋରିଷ ପକେଇଲି। ପିଆଜ ପକେଇଲି। ପିଆଜ ପକେଇ ଖରଡ଼ି ଦେଲି। କାଟିଗଲା। ପିଛୁଳି ଢାଳିବି। ତେଲ ପକେଇଲି। ଓହ୍ଲେଇଲି।
ବୋଉ ତ ସେପଟେ ପିଛୁଳି ଭଜା ତାର ସରିଲା। ଏବେ ଆମେ ବର୍ତ୍ତମାନ ବୋଉ ଭାତ ବାଢ଼ି ଦେଇଛି ଏଠି, ଆମେ ଏବେ ଖାଇବାକୁ ଯିବୁ ସାନର ମୋର। ଏଠି ଅଛି ଆମର ଚାଟ, ଏଠି ପିଛୁଳି ଭଜା ବା ପାଣି ଆଳୁ ଯେଉଁ କହିଥିଲେ ଆମର, ଏଠି ବରା ଅଛି। ଆଉ ଚାଟ ଆଣିଥିଲି ଇଟାବାଣ୍ଟିରୁ। ମୋର ତ ଦେହ ଖରାପ ଥିଲା, ଯାଇଥିଲି ସେପଟେ ସେଇ ବାଟମଙ୍ଗଳା ଚାଟ ଇଟାବାଣ୍ଟି ଠାରୁ ଚାଟ ଆସିଥିଲା। ନୟାଗଡ଼ ଭୁବନେଶ୍ୱର ରାସ୍ତାରେ ଇଟାବାଣ୍ଟି ମା ବାଟମଙ୍ଗଳା ଚାଟ, ସେ ଫେମସ୍ ଚାଟ। ଏ ବର୍ତ୍ତମାନ ରାମର ମୋର ଖାଇବା ଆରମ୍ଭ କଲୁ। ଆସନ୍ତୁ ନା ସାଙ୍ଗମାନେ, ମିଶି ଖାଇବା।
ଚାଟ ଏଇଭଳିଆ ଟେଷ୍ଟ ଅଛି।
ପିଛୁଳି ତ ଆମର ବହୁତ କଷ୍ଟରେ ଆସୁଛି ଜଙ୍ଗଲରୁ, ଯାହାର ଦାମ ଏବେ ବଜାରରେ 80 ଟଙ୍କାରୁ ପ୍ରାୟ 100 ଟଙ୍କା ଭିତରେ। ଆଉ ଆପଣମାନେ ପିଛୁଳି କେତେବେଳେ ଆଣନ୍ତୁ ଆଉ ଘରେ ଏଭଳି ବନାନ୍ତୁ ଆଉ ଆମକୁ ଟେଷ୍ଟ କଥା କୁହନ୍ତୁ। କମେଣ୍ଟ ବକ୍ସରେ ଟେଷ୍ଟ କଥା ଲେଖିବେ, କିଭଳି ଲାଗୁଛି ଆପଣମାନେ ଘରେ ବନେଇବେ।